ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଆମର ସବୁଠୁ ବଢ଼ିଆ ଆମ ଦହି ପଖାଳ। ତ ସେଇ ଦହି ପଖାଳ ଆଜି ପ୍ରସ୍ତୁତ କରିବା। ତ ସର୍ବପ୍ରଥମେ ଆପଣ ଅରୁଆ ହେଉ ବା ଉଷୁନା ହେଉ, କିଛି ଭାତ ନିଅନ୍ତୁ, ଯାହାକି ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ରଖନ୍ତୁ। ଥଣ୍ଡା ହେଇସାରିଲା ପରେ ଭାତ ଲେବୁଲର ପାଣି ଦିଅନ୍ତୁ ଏବଂ ତାପରେ ବସା ଦହି, ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ବସା ଦହି ପକାନ୍ତୁ। କିଛି ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଜି ମୁଁ ଯେହେତୁ ଖରା ପ୍ରବଳ ହେଉଛି, ଘରେ ବସିଛି, ଦହି ପଖାଳ କରିବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ଦହି ପଖାଳ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଦହି ପଖାଳ ପ୍ରସ୍ତୁତ କରୁଛି। ପ୍ରଥମେ ଦହି ପକାଇକି ଥଣ୍ଡା ଭାତକୁ ଗୋଳେଇକି ରଖିଦେବା। ତାପରେ ପ୍ରସ୍ତୁତ କରିବା ଦହି ପଖାଳ ପାଇଁ ଛୁଙ୍କ। ତ ଗ୍ୟାସ୍ ଅନ୍ କରନ୍ତୁ, କିଛି ତେଲ ପକାଇଲା ପରେ ପଞ୍ଚଫୁଟଣା, ରସୁଣ, ଲଙ୍କା, ତାପରେ ଭୃସଙ୍ଗ ପତ୍ର ପକାଇକି ଛୁଙ୍କଟି ପ୍ରସ୍ତୁତ କରିବା। କିଛି ସମୟ ମୁଁ ଟିକେ ଟିକେ ସ୍ପିଡ଼ରେ କରୁଛି, କାରଣ ଭିଡ଼ିଓଟି ଲମ୍ବା ହେବାର ସମ୍ଭାବନା ଅଛି। ଏବଂ ଆମ୍ବ କଷିଆ ଅଦାକୁ ଛେଚିକି ସେ ଯେଉଁ ଦହି ପକା ଭାତରେ ତାକୁ ମିକ୍ସ କରିବା। ତ ଛୁଙ୍କ ମୋର ରେଡ଼ି ହେଇସାରିଛି। ଛୁଙ୍କକୁ ମଧ୍ୟ ପକାଇବା ଦହି ଭାତରେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ତାପରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଦହି ପଖାଳ ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ଟିକେ ସଜେଇବା ପାଇଁ ଗୋଟେ ପିଆଜକୁ ଗୋଲ ଗୋଲ କରି କାଟି ତ ବେଲାର ଚାରିପଟ ସାଇଡ଼ରେ ସଜେଇବା ଏବଂ ମଝିରେ ଲେମ୍ବୁ ଫାଳେ ନିହାତି ଭାବରେ କାଟିକି ରଖିଦେବା। ବାସ୍, ବର୍ତ୍ତମାନ ଦହି ପଖାଳ ରେଡ଼ି। ତେଣୁ ଆ ପରେ ଦହି ପଖାଳରେ ଦରକାର ହେଉଥିବା କିଛି ଜିନିଷ, ଗୋଟେ ସ୍ପେଶାଲ୍ ଜିନିଷ ମୁଁ ଆଜି କରିବି। ନିହାତି ଭାବରେ ଆପଣମାନେ ହୁଏତ ଯେଉଁ ଭାଇମାନେ, ବହୁତ କମ୍ ଭାଇମାନେ ଜାଣିଥିବେ। ଦେଖନ୍ତୁ, ଗୋଟେ ଛୋଟ ଛୋଟ ବାଇଗଣ ବର୍ତ୍ତମାନ ବାହାର କରାଗଲା। ତ ଯେଉଁ ବାଇଗଣଟା କି ଆମର ନର୍ମାଲ୍ ଲାଇଫ୍ ପାଖାପାଖି ମିଳେନି, ଓଡ଼ିଶାର ସବୁ ଜାଗାରେ ମିଳେନି। କିଛି ଜାଗାରେ, ଯେମିତିକି କଳାପଥର ସାଇଡ଼୍, ଯେଉଁଟା ଖୋର୍ଦ୍ଧାର ବର୍ଡ଼ର ଏବଂ ନୟାଗଡ଼ ବର୍ଡ଼ରରେ, କଟକର ବର୍ଡ଼ର, ତ ସେଇ ଜାଗାରେ ଏଇ ବାଇଗଣଟି ମିଳେ। ବାଇଗଣଟିର ନାଁ କଣ୍ଟେଇ ମୁଣ୍ଡି ବାଇଗଣ, ବହୁତ ଭଲ ଟେଷ୍ଟ ତା'ର। ତେଣୁ ଆମେ ତାକୁ ପୋଡ଼ିବା ପାଇଁ ପ୍ରଥମେ ବାଇଗଣର ଡିମ୍ଫକୁ ଭାଙ୍ଗିକି ସେଥିରେ ସୋରିଷ ତେଲ ଟିକେ ମାରି ଗ୍ୟାସ୍ରେ ରଖିବା। ଯଦି ଗ୍ୟାସ୍ ତ ଚୁଲି ଯଦି ଅଛି ନିହାତି ଭାବରେ ଭଲ, ଯଦି ଚୁଲି ନାହିଁ ତାହେଲେ ଗ୍ୟାସ୍ରେ ହାଲକା ସୋରିଷ ତେଲ ଉପରେ ମାରିକି ଗ୍ୟାସ୍ରେ ପୋଡ଼ିବା। ତ ଇଏ ସବୁ ପୋଡ଼ାପୋଡ଼ି ଆଇଟମ୍ ରେଡ଼ି ହେଇଯିବ। ବାଇଗଣ, ଟମାଟୋ ଆଉ ଆଳୁ, ତାପରେ ଭେଣ୍ଡି, ଏସବୁ ଟୋଟାଲ୍ ଯାହା ବି ଅଛି ପୋଡ଼ାପୋଡ଼ି ତାକୁ କରାଯିବ। କାରଣ ପଖାଳରେ ପୋଡ଼ାପୋଡ଼ି ଟିକେ ଚକଟା ନହେଲେ ବଡ଼ି ସାଙ୍ଗକୁ ମଜା ଲାଗିବନି। ତ ସେଥିପାଇଁ ପୋଡ଼ାପୋଡ଼ି ଆଇଟମ୍ଟି ମଧ୍ୟ କରାଯାଉଛି। ହଁ, ତା ସହିତ ପଖାଳରେ ଟିକେ ମାଛ ଭଜା ହେବା ନିହାତି ଦରକାର। ସକାଳୁ ସକାଳୁ ବାହାରି ଯାଇଥିଲି ମାର୍କେଟ। ମାର୍କେଟରୁ ଗୋଟେ 1.5 କିଲିଆ ରୋହି ମାଛ ଆଣିଥିଲି, ଆଉ ତାକୁ ଭଲ ଭାବରେ ଟିକେ ଧୁଆ ହେଉଛି ନିଟ୍ ଆଣ୍ଡ କ୍ଲିନ୍ କରିକି। ତ ଆମେ ଯେହେତୁ 3 ଜଣ, ତ ସବୁତକ ମାଛ ତ କରିବୁ ନାହିଁ, କିଛି ମାଛ ଫ୍ରିଜରେ ରହିଯିବ ସେମିତି, ଆଉ କିଛି ମାଛକୁ ନିହାତି ଭାବରେ ଭଜାଯିବ। ତ ବର୍ତ୍ତମାନ ଆମକୁ ଆମର କେବେ ହେଲେ ମୁଣ୍ଡ ଫାଳା ଯାଏନି, କାରଣ ମୁଣ୍ଡ ଫାଳି ଦେଲେ ମୁଣ୍ଡର ସବୁ ତାର ଯାହା ବି ଅଛି ଭେଜା ସବୁ ଚାଲିଯାଏ। ସେଥିପାଇଁ ମୁଣ୍ଡ କେବେ ବି ଫାଳା ଯାଏନି। ବର୍ତ୍ତମାନ ମାଛ ଧୁଆ ସରିଗଲା। ତ ସରିଗଲା ପରେ ଏଥିରେ ଆଉ ଟିକେ ଲାଷ୍ଟ ଟାଇମ୍ ପାଇଁ ଆଉ ଟିକେ ଧୁଆ ହେଉଛି ଭଲ ଭାବରେ, ଲେମ୍ବୁ ଫାଳେ ଲୁଣ ଟିକେ ପକାଇକି, ତାକି ଆଇଁଷିଣିଆ ଯେଉଁ ସ୍ମେଲଟା ମାଛର ଅଛି ସେଇଟା ରହିବନି। ସେଥିପାଇଁ ମାଛକୁ ଧୋଇ ସାରିଲା ପରେ ଆଉ ଟିକେ ସେଥିରେ ଲେମ୍ବୁ ଫାଳେ ଏବଂ ଯେତେବେଳେ ଧୁଆଯାଏ ଲୁଣ ଟିକେ ପକାଇକି ଧୁଆଯାଏ, ଆଇଁଷିଣିଆଟା ରହିବ ନାହିଁ ବୋଲି। ତ ନର୍ମାଲି ବର୍ତ୍ତମାନ ମାଛ ଧୁଆ ଶେଷ ପର୍ଯ୍ୟାୟରେ। ତ ବର୍ତ୍ତମାନ ମାଛଟିରେ କିଛି ମାତ୍ରାରେ ଲୁଣ ଏବଂ ହଳଦୀ ପକାଇକି ଟିକେ ଗୋଳେଇ ଦେବା। ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ମାଛକୁ ଭାଜିବା ପାଇଁ ପ୍ରସ୍ତୁତ କରିବା। ତ ଗୋଳା ଚାଲିଛି ବର୍ତ୍ତମାନ ମାଛ, ରୋହି ମାଛ ଏଇଟା। ହଁ, ଏଥିରେ ଭଲ ଟିକେ ଅଛି। ଆଜି ଗୋଟେ ମଞ୍ଜି ପିସ୍ଟେ ମଧ୍ୟ ଆସିଛି ପଖାଳ ଭାତ ପାଇଁ, ସିଏ ଗୋଟେ ଅଲଗା ଆଇଟମ୍ ହେଇଯିବ ନିହାତି ଭାବରେ। ଆଜି ଲାଗୁଛି ଜମେଇକି ଖିଆ ହେବ ଆଉ। ହଁ, ବର୍ତ୍ତମାନ ମାଛ ଭଜା ଆରମ୍ଭ ହେଇଗଲା।
ରେଗୁଲାର ମସଲା ମସଲି ଜିନିଷ ଖାଇଲା ପରେ ବିରକ୍ତିଆ ଲାଗୁଛି। ମଝିରେ ମଝିରେ ଏମିତି ସବୁ ଦେଶୀ ଆଇଟମ୍ କରିକି ଖାଇବା ଦରକାର, ତାକି ଯେଉଁ ମସଲା ମସଲି ଖାଉଛେ ସେଥିରୁ ଟିକେ ମୁକ୍ତି ମିଳିବ ଆଉ ଭଲ ବି ଲାଗେ। କାରଣ ରେଗୁଲାର ମସଲା ମସଲି ଖାଇକି ଆଜ୍ଞା ବିରକ୍ତିଆ ଲାଗୁଛି। ତ ମାଛ ଭଜା ହେବ। ତାପରେ ଆଉ ଗୋଟେ ସାଇଡ଼୍ରେ, ଅନ୍ୟ ସାଇଡ଼୍ରେ ବଡ଼ି, ଦେଶୀ ବଡ଼ି ଆପଣମାନେ ଜାଣିଥିବେ, ଯେଉଁ ବିରିରୁ କି ବାଟିକି ଗୋଟେ ବଡ଼ି କରାଯାଏ, ନିହାତି ଭାବରେ ବହୁତ ଭଲ ଟେଷ୍ଟ ଲାଗେ ଯେ ଦେଶୀ ବଡ଼ି। ତାକୁ ଟିକେ ବଡ଼ି ଚୁରା କିଛି ମାତ୍ରାରେ କରିବା। ତ ରସୁଣ 2-4 କୋଲା, ଲଙ୍କା 2-3ଟା, ଲୁଣ ଟିକେ ଆଉ ବଡ଼ି ସବୁ ଗ୍ରାଇଣ୍ଡର ଜାର୍ରେ ନିଆଯାଉଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡରରେ ଚୁରା ହେବ। ଆଜି ପଖାଳ ଭାତରେ ଯାହା ସବୁ ଆଇଟମ୍ ଦରକାର ପଖାଳ ପାଇଁ, ସବୁ ଆଇଟମ୍ କରାଯିବ। ତ ଏସବୁ ବଡ଼ିକି ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରାହେବ ବଡ଼ି ଚୁରା। ତ ଫାଇନାଲି ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ ଚକଟା ଚକଟିଟା ବର୍ତ୍ତମାନ ଚାଲିଲା। ହଁ, ଏଥିରେ ଆଉ ଗୋଟେ ଶୁଖୁଆ ବି ଅଛି। ଦେଖନ୍ତୁ, ତାମ୍ପଡ଼ା ଶୁଖୁଆ ଗୋଟେ, ସରି, ଆମର ହଁ, ତାମ୍ପଡ଼ା ଶୁଖୁଆଟା ଅଛି, ବୁଝିଲେ? କୋକୋଲି ଶୁଖୁଆ ଯେଉଁଟା କହୁଛି, ତାମ୍ପଡ଼ା ତ ନୁହଁ, କୋକୋଲି ଶୁଖୁଆ ହେଲା। କିଛି ଭାଇମାନେ ତାକୁ କାଠି ଶୁଖୁଆ ମଧ୍ୟ କହନ୍ତି। ବହୁତ ଭଲ ତାର ଟେଷ୍ଟ ଥାଏ। ତ ଏଇଟା ଆମର ଚକଟାଟା ପ୍ରସ୍ତୁତ କରାଯାଉଛି। ଏଇଟା ଦେଖନ୍ତୁ ବଡ଼ି ଚୁରା। ହଁ, ଏଇଟା ଆଳୁ ଭଜା ସାଥିରେ ଯେଉଁ ଛୋଟ ବାଇଗଣଟା ଦେଖାଉଥିଲି, କଣ୍ଟେଇ ମୁଣ୍ଡି ବାଇଗଣ, ତାର ମଧ୍ୟ ତାକୁ ଦୁଇ ଫାଳ କରିକି ଭଜା ହେଇଛି। ଏଇଟା ମାଛ ମଞ୍ଜିଟା, ଏଇଟା ରାଉଣ୍ଡ ପିସ୍ ଗୋଟେ ଅଛି, ପେଟ ପିସ୍ ଗୋଟେ ଅଛି, ତାପରେ ଆଉ ଗୋଟେ ସାଇଡ଼୍ ପିସ୍ ବି ମଧ୍ୟ ଅଛି। ତ ନିହାତି ଭାବରେ ଆଜି ଖାଇବାଟା ପୁରା ଜୋରଦାର ହେବ। ଆଉ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ, ଖରାଦିନେ ଦହି ପଖାଳର ମଜା ନିଅନ୍ତୁ। ମୁଁ ତ ମଜା ନେବି, ଆପଣମାନେ ସମସ୍ତେ ଟିକେ ମଜା ନିଅନ୍ତୁ। ନିହାତି ଭାବରେ ଭଲ ଲାଗିବ, ମୋତେ ତ ଭଲ ଲାଗିଛି। ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଓଡ଼ିଆ ଆଉ ଆପଣମାନଙ୍କୁ ଦହି ପଖାଳ ଭଲ ଲାଗେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ଗୋଟିଏ ଲାଇକ୍ ଦେବେ। ଲାଇକ୍ରେ କେବେ କାହାରିକି କୌଣସି ପ୍ରକାର ପଇସା ମିଳେନି, କିନ୍ତୁ ଗୋଟେ କଥା, ଆପଣମାନଙ୍କର ଲାଇକ୍ ଆମକୁ ଉତ୍ସାହିତ କରେ, ମୋଟିଭେସନ୍ ଦିଏ ଯେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ମୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦହି ପଖାଳ ବା ସାଇଡ଼୍ ଆଇଟମ୍ ଆପଣମାନଙ୍କୁ ଭଲ ଲାଗେ, ଭଲ ଲାଗିଛି ବା ଆପଣମାନେ ପ୍ରସ୍ତୁତ କରିବେ, ତ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଆମେ ଓଡ଼ିଆ, ଆମମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ତ ଦହି ପଖାଳ, ତାକୁ ଆମେ ଯେତେ ଓଡ଼ିଆ ଅଛେ କେହି ଭୁଲି ପାରିବାନି। ଦିନେ ନା ଦିନେ, କେବେ ନା କେବେ, କେଉଁଠି ନା କେଉଁଠି ଆମେ ନିହାତି ଭାବରେ ଦହି ପଖାଳର ମଜା ନେଇଛେ। ତ ରଖିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ,